ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା 305 ଓ 306ତମ ଦୋହା। ପୂର୍ବ ଅଧ୍ୟାୟରେ 304ତମ ଦୋହା ଯାଇ ପାଠ କରିଥିଲେ। ସେଥିରେ ପାଠ କରିଥିଲେ ଯୋଉ ରାଜା ଦଶରଥ ରାମଚନ୍ଦ୍ରଙ୍କ ବିବାହ ପାଇଁ ଯେଉଁ ବରଯାତ୍ରୀ ନେଇକି ଯାଉଛନ୍ତି, ତାଙ୍କୁ ସବୁ ଅତ୍ୟନ୍ତ ଶୁଭସୂଚକ ଲକ୍ଷଣ ସବୁ ଦେଖାଯାଉଛି, ତାହା ଆମେ ପାଠ କରିଥିଲେ। ତ ଆଜି ଆମେ ପାଠ କରିବା ବରଯାତ୍ରୀ ଯାଇକି ଜନକପୁରରେ ପହଞ୍ଚୁଛନ୍ତି ଆଜିର ପାଠରେ, ତ ତାହା ଆମେ ପାଠ କରିବା। ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। ତା ପୂର୍ବରୁ ଗୋଟିଏ କଥା ଯେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଓ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ତ ଡେରି ନକରି ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। ବରଯାତ୍ରୀଙ୍କୁ ପାଛୋଟି ଆଣିବା ପାଇଁ ଜନକ ପଠେଇଛନ୍ତି ଅନେକ ପ୍ରକାରର ହାତୀ, ରଥ, ପଦବାହୀ ଓ ଘୋଡା ମାନଙ୍କୁ ସବୁ, ଘୋଡା ରଥ ମାନଙ୍କୁ ସବୁ ପଠେଇଛନ୍ତି କି ବରଯାତ୍ରୀ ମାନଙ୍କୁ ପାଛୋଟି ଆଣିବା ପାଇଁ, ଓ ତାଙ୍କ ସାଙ୍ଗରେ ଆହୁରି କଣ କଣ ସବୁ ଜିନିଷ ଦେଇଛନ୍ତି ତାହା ଆମେ ପାଠ କରିବା। दूध, शरबत, ठंडाई, जल आदि से भर भर कर सोने के कलश तथा जिनका वर्णन नहीं हो सकता ऐसे अमृत के समान भांति भांति के सब पकवान से भरे हुए परात, थाल आदि अनेक प्रकार के सुंदर बर्तन। ଦୁଧ, ସରବତ, ଥଣ୍ଡା ଜଳ, ଜଳୀୟ ପାନ, ଯେପରିକି ଏବେ ବି ମଧ୍ୟ ହଉଛି ଯେ କି ଆମେ ଆମର ଯଦି ଝିଅ କି ଭଉଣୀର ବାହାଘର ଥାଉଛି, ତ ବରଯାତ୍ରୀ ଯେତେବେଳେ ଆସୁଛି, ତ ଆମେ ଜାଣିଗଲେ ଛକ ଉପରକୁ ବରଯାତ୍ରୀ ପଳେଇ ଆସିଲା, ତ ଆମେ ମଧ୍ୟ ତାଙ୍କ ପାଇଁ ଅନେକ ପ୍ରକାରର ପାନୀୟ ଜଳ ଓ ଜଳଖିଆ ସବୁ ବ୍ୟବସ୍ଥା କରିଥାଉ ତାଙ୍କ ପାଇଁ ଦବା ପାଇଁ। ତ ସେଠି ରାଜକୀୟ ହିସାବରେ ସେ ସବୁ ପାନୀୟ ଜଳ ସବୁ ସୁନା କଳସରେ ନେଇଛନ୍ତି। ସୁନା କଳସରେ ଓ ପରାତରେ ସବୁ ଭର୍ତ୍ତି ଭର୍ତ୍ତି କରିକିନା ନାନା ଆଦି ପ୍ରକାରର ଖାଇବା ଜିନିଷ ସବୁ ନେଇକି ଯାଇଛନ୍ତି ତାଙ୍କୁ ଦବା ପାଇଁ। उत्तम फल तथा और भी अनेकों सुंदर वस्तुएं राजा ने हर्षित होकर भेंट के लिए भेजी। ଉତ୍ତମ ଫଳ ଓ ଆହୁରି ବି ଅନେକ ପ୍ରକାରର ଜିନିଷ ସବୁ ରାଜା ଖୁସି ହେଇକିନା ଦେଖା ହେଲା ମାନେ କିଛି ଜିନିଷ ଉପହାର ଦିଆ ହୁଏ ପ୍ରଥମ ଦେଖାରେ, ତ ସେଥିପାଇଁ ସବୁ ଅନେକ ପ୍ରକାର ଜିନିଷ ସବୁ ନେଇକି ଯାଇଛନ୍ତି ଦେଖା କରିବା ପାଇଁ। गहने, कपड़े, नाना प्रकार की मूल्यवान मणिया, रत्न, पक्षी, पशु, घोड़े, हाथी और बहुत तरह की सवारियां। ଗହଣା, କପଡା, ନାନାଦି ପ୍ରକାରର ମୂଲ୍ୟବାନ ମଣି, ରତ୍ନ, ପକ୍ଷୀ, ପଶୁ, ଘୋଡା, ହାତୀ ଓ ବହୁତ ପ୍ରକାରର ସବୁ ସବାରି ମଧ୍ୟ ତାଙ୍କୁ ସବୁ ଉପହାରରେ ଦେଲେ। तथा बहुत प्रकार के सुगंधित एवं सुहावने मंगल द्रव्य और शगुन के पदार्थ राजा ने भेजे। ତଥା ବହୁତ ପ୍ରକାରର ସୁଗନ୍ଧିତ ଓ ସୁନ୍ଦର ମଙ୍ଗଳମୟ ଦ୍ରବ୍ୟ ସବୁ ରାଜାଙ୍କ ପାଇଁ ପଠେଇଲେ। दही, चूड़ा और अगणित उपहार की चीजें कांवरों में भर भर कर कहार चले। ଦହି, ଚୁଡ଼ା, ଆହୁରି ଅନେକ ପ୍ରକାରର ଅଗଣିତ ପ୍ରକାରର ସବୁ କାନ୍ଧ ଭାଇ, ଭାର ଭାଇ ମାନେ ସବୁ ନେଇକିନା ଚାଲିଲେ। अगवान करने वालों को जब बारात दिखाई दी, तब उनके हृदय में आनंद छा गया। ଓ ଯେଉଁମାନେ ପାଛୋଟି ଆଣିବା ପାଇଁ ଯାଇଥିଲେ, ସେମାନଙ୍କୁ ଯେତେବେଳେ ବରଯାତ୍ରୀ ଦେଖାଗଲେ, ସେମାନେ ଅତ୍ୟନ୍ତ ଖୁସି ହେଇଯାଉଛନ୍ତି। और शरीर रोमांच से भर गया। ଓ ତାଙ୍କର ଶରୀର ମଧ୍ୟ ରୋମାଞ୍ଚିତ ହେଇଯାଉଛି। अगवानों को सज धज के साथ देखकर बारातियों ने प्रसन्न होकर नगाड़े बजाई। ଓ ପାଛୋଟି ଆଣିବା ପାଇଁ ଯେଉଁମାନେ ସବୁ ଆସିଥିଲେ, ତାଙ୍କୁ ଦେଖିଲା ପରେ ବରଯାତ୍ରୀ ମାନେ ଆହୁରି ଜୋରରେ ବାଜା ବଜେଇବାକୁ ଲାଗିଲେ। ये हरसे परस्पर मिलन हित कछुक चले बगमेल, कछुक चले बगमेल, जनु आनंद समुद्र हृदय मिलत बिहाई सुबेल, सियावर रामचंद्र की जय। 305तम दोहा। बराती और अगवाने से कुछ लोग परस्पर मिलने के लिए हर्ष के मारे बाग छोड़कर सरपट दौड़ चले। ବରଯାତ୍ରୀ ଓ ପାଛୋଟି ଆଣିବାକୁ ଆସିଥିବା ଯେଉଁ ଲୋକମାନେ, ପରସ୍ପର ଉଭୟ ଦଳର ଲୋକମାନେ ନିଜ ନିଜ ଭିତରେ ମିଶିବା ପାଇଁ ଏମିତି ଉତ୍ସୃଙ୍ଖଳ ହେଇପଡିଥିଲେ ଓ ମିଶିଲେ ମଧ୍ୟ ସେହିପରି ଭାବରେ, ଯେପରିକି ଭାବରେ ସତେ ଯେପରି ଜଣା ପଡୁଥାଏ ଦିଟା ସମୁଦ୍ର ନିଜ ନିଜ ଭିତରେ ମାଡ଼ ହେଇଯାଇଛନ୍ତି। देव सुंदरियां फूल बरसा कर गीत गा रही और देवता आनंदित होकर नगाड़े बजा रहे हैं। ଦେବତା ମାନଙ୍କର ସୁନ୍ଦରୀ ମାନେ ସେମାନେ ସବୁ ଫୁଲ ବର୍ଷା କରୁଛନ୍ତି ଓ ଗୀତ ଗାଉଛନ୍ତି ଓ ଦେବତା ମାନେ ମଧ୍ୟ ଖୁସି ହେଇକିନା ବାଜା ବଜାଉଛନ୍ତି। अगवानी में आए हुए उन लोगों ने सब चीजें दशरथ जी के आगे रख दी और अत्यंत प्रेम से विनती की। ପାଛୋଟି ଆଣିବା ପାଇଁ ଯାଇଥିବା ଯେଉଁ ଲୋକମାନେ ସବୁ ଜିନିଷ ସବୁ ନେଇକି ଆସିଥିଲେ, ସେ ଜିନିଷ ଗୁଡିକ ସବୁ ଦଶରଥଙ୍କ ଆଗରେ ରଖିଦେଲେ ଓ ଅତ୍ୟନ୍ତ ବିନତିର ସହିତ କହୁଛନ୍ତି। राजा दशरथ ने प्रेम सहित सब वस्तुएं ले ली। ରାଜା ଦଶରଥ ମଧ୍ୟ ପ୍ରେମର ସହିତ ସବୁ ଜିନିଷ ଗୁଡିକ ଗ୍ରହଣ କଲେ। फिर उनकी बख्शिशों होने लगी और वे याचकों को दे दी। ଓ ସେ ତାଙ୍କୁ ମଧ୍ୟ ଉପଯୁକ୍ତ ପୁରସ୍କାର ମଧ୍ୟ ସବୁ ଦେଲେ। तदंतर पूजा आदर सत्कार और बढ़ाई करके अगवान लोग उनके जनवासे की ओर लिबा ले चली। ତାପରେ ପୂଜା ଆଦର ସତ୍କାର କରିକିନା, ଗୌରବ କରିକିନା ଯେଉଁମାନେ ପାଛୋଟି ଆଣିବାକୁ ଆସିଥିଲେ, ସେମାନେ ଦଶରଥଙ୍କର ଯେତିକି ସବୁ ଲୋକ ଆସିଥିଲେ, ସେମାନଙ୍କୁ ନେଇକିନା ସବୁ ଯେଉଁଠି ରହିବା ପାଇଁ, ବରଯାତ୍ରୀ ରହିବା ପାଇଁ ଗୋଟିଏ ଘର କରାହେଇଥିଲା, ସେଇଠି ନେଇକି ତାଙ୍କୁ ରଖିଦେଲେ। विलक्षण वस्त्रों के पावड़े पड़ रहे हैं। ବରଯାତ୍ରୀଙ୍କ ଯିବା ବାଟରେ ଅତ୍ୟନ୍ତ ସୁନ୍ଦର ଗାଲିଚା ସବୁ ବିଛା ହେଇଥିଲା। जिन्हें देखकर कुबेर भी अपनी धन का अभिमान छोड़ देते हैं। ଯାହାକୁ ଦେଖିଲା ପରେ କୁବେର ମଧ୍ୟ ନିଜର ଧନର ଅଭିମାନକୁ ଛାଡ଼ିଦେବ। बड़ा सुंदर जनावास दिया गया, जहां सबको सब प्रकार का सुविधा था। ବଡ ସୁନ୍ଦର ଘରଟି ଦେଇଥିଲେ, ଯାହାକି ଯୋଉଠିକି ସମସ୍ତଙ୍କ ପାଇଁ ଅତ୍ୟନ୍ତ ସୁବିଧା ସୁଯୋଗ ସବୁ କରାହେଇଥିଲା। सीता जी ने बारात जनकपुर में आई जानकर अपनी कुछ महिमा प्रकट करके दिखलाई। ସୀତା ମଧ୍ୟ ଯେତେବେଳେ ଜାଣିଲେ ଯେ ବରଯାତ୍ରୀ ଆସିକିନା ଜନକପୁରରେ ପହଞ୍ଚି ଗଲେଣି, ସେ ନିଜର କିଛି ମହିମା ପ୍ରକଟ କରୁଛନ୍ତି। କଣ କରୁଛନ୍ତି कि हृदय में स्मरण कर सब सिद्धियों को बुलाया और उन्हें राजा दशरथ जी की मेहमानी करने के लिए भेजा। ହୃଦୟରେ ସ୍ମରଣ କରିକିନା ସେ ସବୁ ସିଦ୍ଧି ମାନଙ୍କୁ ଡକେଇଲେ ଓ ତାଙ୍କୁ କହିଲେ କି ରାଜା ଦଶରଥଙ୍କର ଭଲ ଭାବରେ ଚର୍ଚ୍ଚା କର ବୋଲି। ये सेभे सब सिय आयसु अकनी, गई जहां जनबास, गए जहां जनबास। आलिया संपदा सकल सुख, सुरपुर भोग विलास, सियावर रामचंद्र की जय जय। 306तम दोहा। सीता जी की आज्ञा सुनकर सब सिद्धियां जहां जनावास था वहां सारी संपदा सुख और इंद्रपुरी की भोग विलास को लिए हुए गई। ସୀତାଙ୍କର ଆଜ୍ଞା ପାଇଲା ପରେ ସବୁ ସିଦ୍ଧି ମାନେ କଣ କଲେ ନା, ଯୋଉଠି ଯାହା ରାଜା ଦଶରଥ ରହୁଥିଲେ ସେଠିକି ସବୁ ପ୍ରକାରର ସୁଖ ସମ୍ପଦା, ଏପରିକି ମାନେ ଇନ୍ଦ୍ରପୁରୀର ଯେତିକି ସୁଖ ସମ୍ପଦା ସବୁ ଆଣି ସେଇଠି ଥୋଇଦେଲେ। ତ ଆଜିର ବିଷୟବସ୍ତୁ ଏଇଠି ରହିଲା। ବିଷୟବସ୍ତୁରେ ଆପଣମାନଙ୍କୁ କିପରି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ତ ଆଜିର ବିଷୟବସ୍ତୁରେ କଣ ଥିଲା ପାଠ? ପାଠ ଏହା ଥିଲା କି ରାଜା ଦଶରଥ ବରଯାତ୍ରୀ ଆଣିକିନା ଜନକପୁରରେ ପହଞ୍ଚି ଯାଇଛନ୍ତି। ତାପରେ ରାଜା ଦଶରଥ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ଜନକପୁରରେ, ଜନକ ରାଜା ମଧ୍ୟ ତାଙ୍କୁ ପାଛୋଟି ଆଣିବା ପାଇଁ କେତେ ପ୍ରକାର ଜିନିଷ ସବୁ ପଠେଇଛନ୍ତି। ଭେଟ ମାନେ ପ୍ରଥମ ଭେଟରେ ଯୋଉ ଉପହାର ଦିଆ ହୁଏ, ସବୁ ଭଲ ଭଲ ଉପହାର ମାନ ସବୁ ଦେଇଛନ୍ତି। ତାକୁ ମଧ୍ୟ ରାଜା ଦଶରଥ ଗ୍ରହଣ କରିଛନ୍ତି ଓ ରାଜା ଦଶରଥଙ୍କୁ ନେଇକିନା ଗୋଟିଏ ସୁନ୍ଦର ଘର କରିଛନ୍ତି, ଯେଉଁଠିକି ବରଯାତ୍ରୀ ରହିବା ପାଇଁ ଜନକ ରାଜା କରିଛନ୍ତି। ସେଠି ଯାଇ ଭଲ ଭାବରେ ରହିଲେ। ଆଜିର ବିଷୟବସ୍ତୁ ଏଇଠି ରହିଲା। ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।